ଯଦି ଆପଣଙ୍କ ଟଗର ଗଛ ହେଉ କିମ୍ବା ଥୋପା ଚାନ୍ଦିନୀ ଗଛରେ ଯଦି ଏଇଭଳି ଭାବରେ ସମସ୍ୟା ଦେଖୁଛନ୍ତି, ଖରା ଅଧିକ ପାଇବା ଯୋଗେ ଯଦି କଡ଼ ଶୁଖିଯାଉଛି କିମ୍ବା କଡ଼ ଝଡ଼ି ପଡ଼ୁଛି କିମ୍ବା ପଚି ଯାଉଛି, ତା'ର ଉପାୟ କ'ଣ କରିବେ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଯଦି ଟଗର ଗଛରେ କୌଣସି ପୋକ ଲାଗୁଛି, ବୁଢ଼ା ପୋକ ହେଉ କିମ୍ବା ସ୍ପାଇଡ଼ର ମାଇଟ୍ ହେଉ, ତା'ର ସଲ୍ୟୁସନ୍ ମଧ୍ୟ ୟାରି ଦ୍ୱାରା ଜଣାଇଛି। ତ ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଏଠାରେ ଢେର ସାରା ଟଗର ଗଛରେ ପୋକ ଲାଗିଥିଲା। ଯେମିତିକି ଶୀତ ଦିନରେ ହିଁ ପୋକ ଲାଗିବା ଆରମ୍ଭ ହୋଇଥାଏ। ଆଉ ଶୀତ ଦିନରେ ଏଇଟା ଯେହେତୁ ମୋର ହେଉଛି ଟଗର ଗଛର ମୋର ଭେରାଇଟି କଲେକ୍ସନ୍ ଅଛି, ଯେମିତିକା ନୂଆ ନୂଆ ଟଗର ଥୋପା ହେଉଛି, ଯେଉଁଟାକି ଥୋପାରେ ବି 4ଟି କଲେକ୍ସନ୍ ଅଛି, ଆଉ ଗୋଟେ ପାଖୁଡ଼ା ବାଲାରେ ବି 2 3ଟି କଲେକ୍ସନ୍ ଅଛି। ତ ସେସବୁ କଢ଼ ହେଉଛି ଆସିବା ସମୟରେ ତା'ର କିଛିଟା ପ୍ରତିକାର କରିବାକୁ ପଡ଼ିଥାଏ, ଯେଉଁଥିରେ କି କଢ଼ ଭଲ ସାଇଜ୍ର ଆସିଥାଏ, ଫୁଲ ବି ଭଲ ଫୁଟିଥାଏ। ଆଉ ତା ସହିତ ମୋର ଯେତିକି ଥୋପା ଚାନ୍ଦିନୀ ଅଛି, ଟିକେ ହେଉଛି ହାଲକା ସନଲାଇଟ୍ ପ୍ରୋଭାଇଡ଼ ହେଉଛି, ବେଶୀ ଅଧିକା ନାହିଁ। କିନ୍ତୁ ଯେତିକି ମୋର ଗଛର ପଛ ସାଇଡ଼୍ରେ ଯେଉଁ ଲାଗିଛି ଥୋପା ଚାନ୍ଦିନୀ, ତ ସେଇଟା ପୁରା ଛାଇରେ ଲାଗିଛି, ତ ଯେଉଁଥିପାଇଁ ପୋକ ବହୁତ ସାରା ଲାଗିଛି, ଦେଖିପାରୁଥିବେ ଏଠାରେ। ଆଉ ଏଇସବୁ ପୋକକୁ ଦୂର କରିବା ପାଇଁ ପ୍ରଥମେ ମୁଁ ହେଉଛି ତାକୁ କିଛିଟା ଯେତିକି ପୋକ ଦେଖୁଛି, ବୁଢ଼ା ପୋକ ହେଉ କିମ୍ବା ସ୍ପାଇଡ଼ର ମାଇଟ୍ ତ ଭଗେଇ ହେବନି, ତଥାପି ଚେଷ୍ଟା କରୁଛି ଭଗେଇବାକୁ। କିନ୍ତୁ ଯେତିକି ବୁଢ଼ା ପୋକ ଆଉ ଯେତିକି ଛୋଟ ଛୋଟ ପୋକ, ତା'ର ବେବି ପୋକ ସବୁ ବାହାରିଛି, ଯେଉଁ ଛୋଟ ଛୋଟ ପୋକ, ତ ସେସବୁ ପୋକକୁ ମୁଁ ପ୍ରଥମେ ଝଡ଼େଇ ନେବି। ଗୋଟେ ହେଉଛି ହଜବେଣ୍ଡ ହେଉଛି ଗୋଟେ କଣି ସାହାଯ୍ୟରେ ତାକୁ ଝଡ଼େଇ ଦେଉଛନ୍ତି ସେ ପୋକ ଗୁଡ଼ାକ, ମୁଁ ବି ସେଥିରେ ହେଲ୍ପ ଟିକେ କରୁଛି। ଆଉ ପତ୍ର ଦେଖୁଛନ୍ତି କେମିତି ଭାବରେ ମୁଡ଼ି ଯାଇଛି, ତ ସେଇ ପତ୍ର ମୁଡ଼ାରେ ହିଁ ସେମାନେ ସବୁ ତାଙ୍କର ବସା କରୁଛନ୍ତି, ଯେଉଁଟାକି ତାଙ୍କର ଘର। ତ ସେସବୁକୁ ହେଉଛି ପ୍ରଥମେ ଛିଡ଼େଇକି ବାହାର କରିଦେବି। ଆଉ ପତ୍ର ଗୁଡ଼ାକ ପୁରାପୁରି ଅଧା ଅଧି ପୁରା ଖାଇ ଦେଇଛନ୍ତି। ଯେମିତିକି ଏସବୁ ବୁଢ଼ା ପୋକ ରହିଲେ ପତ୍ର ଗୁଡ଼ାକ ବେଶୀ କରି ଖାଇଥାନ୍ତି। ଆଉ ଟଗର ଗଛରେ ତ ବର୍ଷକୁ ଥରେ ନିହାତି ଭାବରେ ପତ୍ର ଝଡ଼ା ରୋଗ ହେଇଥାଏ, ନହେଲେ ହେଉଛି କଡ଼ ଯଦି ବି ହେଇଥିବ ପଚିଯାଏ। ତ ଏସବୁ ହେଉଛି ହେଇଥାଏ ବେଶୀ କରି ଛାଇ ଜାଗାରେ ଯଦି ଗଛଟା ଆମର ଥାଏ, ତ ଏସବୁ ସମସ୍ୟା ବେଶୀ କରି ଦେଖିବାକୁ ମିଳିଥାଏ। ତା ସହିତ ମୋର ଯେଉଁ ହେଉଛି ପ୍ଲେନ୍ ଟଗର ଅଛି, ତ ସେଥିରେ ବି ଏଇ ସମସ୍ୟା ଦେଖିଲି, କାହିଁକିନା ସେଟା ବି ମଧ୍ୟ ମୋର ଛାଇରେ ଲାଗିଛି। ଆଉ ଏଇଟା ହେଉଛି ଥୋପା ଚାନ୍ଦିନୀ, ଏଇଟା ବି ମଧ୍ୟ ମୋର ଛାଇରେ ଲାଗିଛି, ଯେଉଁଟା ଘର ପଛପଟେ। ତ ଏସବୁ ଛାଇ ଯୋଗୁଁ ଏମିତି ଭାବରେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। କିନ୍ତୁ ଯେତିକି ମୋର ଖରାରେ ଲାଗିଛି ଘର ଫ୍ରଣ୍ଟରେ, ତ ସେସବୁଥିରେ କୌଣସି ପୋକ ନାହିଁ କି ପତ୍ର ଝଡ଼ା ରୋଗ ନାହିଁ କି ଗଛ ମାନେ କଢ଼ ପଚିବା ସେସବୁ ରୋଗ ଜମାରୁ ବି ଦେଖିନାହିଁ। ଆଉ ପୋକ ତ ଜମାରୁ ବି ଗୋଟେ ବି ନାହିଁ। ତ ଏଇ ଯେଉଁ ପଛପଟେ ଅଛି, ତ ଯେ ଏତିକି ହେଉଛି ଯେଉଁ ଦୁଇଟି ଗଛ, ତ ଏଇ ଦୁଇଟି ଗଛ ଯାକ ଛାଇରେ ଅଛି ବୋଲି ପୋକ ଢେର ସାରା ହେଇଛି। ଆଉ ତା ସହିତ ସ୍ପାଇଡ଼ର ମାଇଟ୍ ଦେଖନ୍ତୁ କିପରି ଭାବରେ ବସା ବାନ୍ଧି ରହିଛନ୍ତି ସବୁ। ଆଉ ଯେତିକି ସବୁ ତା'ର କଲି ବ୍ରାଞ୍ଚ, ଯେଉଁ ଉପର ବ୍ରାଞ୍ଚ ନା କୁଆଁ ଗୁଡ଼ାକ, ତ ଉପର କୁଆଁରେ ବି ଢେର ସାରା ହେଉଛି ସ୍ପାଇଡ଼ର ମାଇଟ୍ ଲାଗିଛି। ତ ଏସବୁ ବୁଢ଼ିଆଣୀକୁ ପ୍ରଥମେ ଭଗେଇବା, ଯେମିତିକା ତା'ର ହେଉଛି ସଲ୍ୟୁସନ୍ କରିବା। ତ ସଲ୍ୟୁସନ୍ ପାଇଁ ଏଠାରେ ମୁଁ ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ, ତା ସହିତ baking powder, sorry soda, baking soda ନେଇଛି ଗୋଟେ ଚାମଚ, ନହେଲେ ଏଠାରେ ହାଫ୍ ଚାମଚ ବି ନେଇପାରିବେ। ତ ଏଠାରେ ହେଉଛି ଛୋଟ ଚାମଚର ଗୋଟେ ଚାମଚ ଭଳି ନେବା, ବେଶୀ ଅଧିକା ନାହିଁ। ତାକୁ ହେଉଛି ଭଲ ଭାବରେ ଏବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ହେଉଛି ପାଣି ମିଶାଇ ଦେବା। ପାଣି ମିଶାଇକି ଭଲ ଭାବରେ 5ରୁ 10 ଘଣ୍ଟା ତାକୁ ଖରାରେ ଦେଇଦେବା, ଯେଉଁଟାକି ବେକିଂ ସୋଡ଼ାଟା ଭଲ କାମ ଦେଇଥାଏ ଜଲ୍ଦି। ତ ଏଥିରେ ଆପଣ ଏକ୍ସଟ୍ରା ଭାବରେ ଲିମ୍ବ ତେଲ ବି ମିଶାଇ ପାରିବେ, ଆଉ ତା ସହିତ ସାମ୍ପୁ ବି ହାଫ୍ ପ୍ୟାକେଟ୍, ଯେଉଁଟାକି ହାଫ୍ ପାଉଚ୍ ଆପଣ ମିଶାଇ ପାରିବେ। ଅଧିକା ଜମାରୁ ବି କମ୍ ମିଶାଇଲେ ବି ଚଳିବ, ନହେଲେ ଗୋଟେ ପାଉଚ୍ ବି ହେଲେ ଚଳିବ। ତ ଏଥିରେ ଆପଣ ଏକ୍ସଟ୍ରା ଭାବରେ ଆପଣ ହେଉଛି ସର୍ଫ ବି ଆଡ଼୍ କରିପାରିବେ, ନହେଲେ ଆପଣ ଏଠାରେ ସାବୁନ ହେଉ କିମ୍ବା ହେଣ୍ଡୁଆ ସାବୁନ ଏଠାରେ ଆଡ଼୍ କରିପାରିବେ। ଆପଣଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଏଠାରେ ଯାହା ବି ଏଠାରେ ଆଡ଼୍ କରିପାରିବେ। ତ ଏଠାରେ ମୁଁ ହେଉଛି କେବଳ ଲିମ୍ବ ତେଲ ଆଉ ତା ସହିତ ହଳଦୀ ପାଉଡ଼ର, ତା ସହିତ ହେଉଛି ଖାଇବା ସୋଡ଼ା ଆଉ ନର୍ମାଲ୍ ପାଣି ଆଉ ତା ସହିତ ସାମ୍ପୁ, ତ ଏତିକି ହିଁ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ଖରାରେ ରଖିଦେବି 10 ମିନିଟ୍, ତାପରେ ଯାଇ ତାକୁ ସ୍ପ୍ରେ କରିବି ଗଛରେ। ତ ଏଠାରେ ଛଣା ସାହାଯ୍ୟରେ ତାକୁ ଛାଣି ନେବା, ଛାଣି ସାରିକି ତାକୁ ୟୁଜ୍ କରିବା, ନହେଲେ ଯେଉଁ ଆମର ଯେତିକି ସ୍ପ୍ରେର ଅଛି ସ୍ପ୍ରେ ବୋଟଲ୍, ତ ସେ ପାଇପ୍ରେ ସବୁ ଚିପକି ଯିବ ଆଉ ଅଟକି ଯିବ। ଯେଉଁ ଯଦି ହେଉଛି ଖାଇବା ସୋଡ଼ାରେ କିଛି ଗୁଣ୍ଡି ଥାଏ କିମ୍ବା ହେଉଛି ହଳଦୀ ପାଉଡ଼ରରେ କିଛି ଏକ୍ସଟ୍ରା ବଡ଼ ସାଇଜ୍ର ଦାନା ଥାଏ, ତ ସେସବୁ ଅଟକି ଯିବ। ତ ସେଥିପାଇଁ ତାକୁ ଭଲ ଭାବରେ ଛାଣି ନେବା, ଯେମିତି ଆମର ସ୍ପ୍ରେ ବୋଟଲ୍ ଖରାପ ନ ହେବ। ଛାଣି ସାରିଲା ପରେ ତାକୁ ଏବେ ବୋଟଲ୍ ସହିତ ବି ରଖି ନେଇପାରିବା, ନହେଲେ 5 ମିନିଟ୍, ନହେଲେ ତାକୁ ଏମିତି ଯେଉଁ ପାତ୍ରରେ ଆମେ ଗୋଳେଇଥିବା ସେମିତି ବି ଖରାରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠାରେ ମୁଁ ସାମ୍ପୁ ବଦଳରେ ସର୍ଫ ଆଡ଼୍ କଲି ହାଫ୍ ଚାମଚ, ତା ସହିତ ଏଠାରେ ଲିମ୍ବ ତେଲ। ତ ସବୁକୁ ଏବେ ଭଲ ଭାବରେ ମେଲ୍ଟ କରିଦେଲି। ମେଲ୍ଟ କରିକି ଏବେ ତାକୁ ଗଛରେ ସ୍ପ୍ରେ କରିନେବି।
ଆପଣ ଏଠାରେ ସାମ୍ପୁ ବି ଆଡ଼୍ କରିପାରିବେ। ତ ଏଇଟା ଦେଖନ୍ତୁ, ଗଛର ଚାରି ସାଇଡ଼୍ ଏବେ ବୁଲେଇ ବୁଲେଇକି ସ୍ପ୍ରେ କରିବି, କାହିଁକିନା ବହୁତ ପତ୍ର ହେଉଛି ଖରାପ ହେଇଯାଇଛି, ତା'ର ଉପର ବ୍ରାଞ୍ଚ ଗୁଡ଼ାକ ଖରାପ ହେଇଯାଇଛି, ଯେତିକି ବେବି ଲିଫ୍ ବାହାରୁଥିଲା ତ ସେଗୁଡ଼ିକ ବି ଖରାପ ହେଇଯାଇଛି। ତ ଏତେ ଗଛଟା ଯେହେତୁ ବହୁତ ବଡ଼ ଗଛ, ଏସବୁ ତ ଡାଳରୁ ବହୁତ ସହଜ ଲାଗେ, ତ ଏସବୁ ଏତେ ବଡ଼ ଗଛକୁ ଏତେ ସହଜରେ ତ କ୍ଲିନ୍ କରିହେବନି, ନିହାତି 2ରୁ 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଆଉ ତା ସହିତ ହେଉଛି ଏତେ ସାରା ପତ୍ରକୁ ଯଦି ଛିଡ଼େଇ ଦେବା, ତା ସହିତ ହେଉଛି ଏତେ ସାରା ଯଦି ବେବି ଲିଫ୍କୁ ବି ଛିଡ଼େଇ ଦେବା, ତ ହେଉଛି ଗଛ ପୁରାପୁରି ଲଣ୍ଡା ହେଲା ଭଳି ହେଇଯିବ, ମାନେ ଗଛ ଭଲ ସୁନ୍ଦର ଦେଖାହେବନି ଲୁକ୍ଟା। ତ ସେଥିପାଇଁ ମୁଁ ସେମିତି ହିଁ ରଖିଦେଲି, ବେଶୀ ଜମାରୁ ବି ଛିଡ଼େଇକି ବାହାର କଲିନି। ଯେତିକି ପୋକ ଲାଗିଥିଲା ସେତିକି ବାସ୍ ଛିଡ଼େଇକି ବାହାର କରିଦେଲି, ତାପରେ ଯାଇ ସ୍ପ୍ରେ କରିଦେଲି। ଏମିତିରେ ତ ଆମେ ସ୍ପ୍ରେ କରିବା, ତ ଏଥିରେ ହେଉଛି ଛିଡ଼େଇବା ବି କିଛି ଆବଶ୍ୟକ ନାହିଁ, ବାସ୍ ଖାଲି ବୁଢ଼ା ପୋକକୁ ହିଁ ଦୂର କରିଦେବା। ତା ସହିତ ଯେତେବେଳେ ଗଛରେ ହଳଦିଆ ପତ୍ର ଦେଖିବେ, ତ ହଳଦିଆ ପତ୍ର ନିହାତି ଭାବରେ ତୁରନ୍ତ ତାକୁ ଛିଡ଼େଇକି ବାହାର କରିବେ। ଆପଣ ସେଠକୁ ହେଉଛି ଭର୍ମି କମ୍ପୋଷ୍ଟ ପକାଇକି କମ୍ପୋଷ୍ଟ ଭାବରେ ୟୁଜ୍ କରିପାରିବେ, ନହେଲେ ଆପଣ ତାକୁ ଫିଙ୍ଗି ପାରିବେ। କିନ୍ତୁ ମୁଁ ଏଠାରେ ଯେତିକି ବି ପତ୍ର, ଅଳିଆ ପତ୍ର ହେଉ କିମ୍ବା କୌଣସି ପଣସ ପତ୍ର, ପିଜୁଳି ପତ୍ର, ଯାହା ବି ପତ୍ର ମୋର ଯେତିକି ଏକ୍ସଟ୍ରା ଭାବରେ ବାହାରେ, ତ ତାକୁ ମୁଁ ଭର୍ମି କମ୍ପୋଷ୍ଟ ଭାବରେ ହିଁ ତାକୁ ୟୁଜ୍ କରେ, ଯେମିତି ମୋର ଗଛରେ ହିଁ ସେଇ ହିଁ ବହୁତ ବଢ଼ିଆ ବେନିଫିଟ୍ ଆସିବ ଆଉ ଗଛ ଗ୍ରୋଥ୍ ପାଇଁ ସେଇ ହିଁ ସାହାଯ୍ୟ କରିବ। ସେଥିପାଇଁ ମୁଁ କୌଣସି ପତ୍ର ବି ଫିଙ୍ଗେ ନାହିଁ। ତ ଏଇଟା ଦେଖିପାରୁଥିବେ କଡ଼ ଗୁଡ଼ାକ କିପରି ଭାବରେ ଶୁଖିଯାଉଛି। ଆଉ ଏଇଟା ହେଉଛି ମୋର ଘରର ଫ୍ରଣ୍ଟ, ଯେଉଁଟାକି ଏଇଟା ହେଉଛି ନୂଆ ଗଛ, ଆଉ ଏଇଟା ହେଉଛି ମୋର ସାତ ପାଖୁଡ଼ା ବାଲା ଫୁଲ, ଯେଉଁଟାକି ଟଗର ଫୁଲ। ତ ଏଇଟା ମୋତେ ବହୁତ ୟୁନିକ୍ ଲାଗେ। ଆହୁରି ଛାତ ଉପରେ ଯେଉଁଟା ଅଛି ସେଟା ମୋର ସେଣ୍ଟେଡ଼ ବାଲା, ସେଟା ବି ମଧ୍ୟ 6ରୁ 7 ପାଖୁଡ଼ା ଭିତରେ ଆସିଯିବ। ତ ଏସବୁ ଭେରାଇଟି କଲେକ୍ସନ୍ ଯେହେତୁ ରଖିଛି, ତ ତା'ର କେୟାରିଂ ଉପରେ ଟିକେ ନେଇଯାଉଛି। ଗଛ ଯେଉଁଟାକି ଆମର ଘର ଫ୍ରଣ୍ଟରେ ଯେଉଁ ଗଛଟା ଅଛି, ତ ସେଥିରେ ଦେଖିପାରୁଥିବେ ପତ୍ର ପୁରା ହରା ଭରା ରହିଛି, ଖାଲି କେବଳ ହଳଦିଆ ପଡ଼ିଛି କିଛିଟା ପତ୍ର, ନହେଲେ ଗୋଟେ ବି ପୋକ ନାହିଁ। ତ ଏଇଟା ଯେହେତୁ ମୋର ଖରା ଜାଗାରେ ଲାଗିଛି ନା, ତ ସେଥିପାଇଁ ପୋକ ଜମାରୁ ବି ଲାଗିନାହାନ୍ତି। କଢ଼ ବି ବହୁତ ସଫିସିଏଣ୍ଟ, ଫୁଲ ବି ବହୁତ ସଫିସିଏଣ୍ଟ। ଆଉ ଯେତିକି ଘର ପଛପଟେ ଯାହା ବି ଗଛ ଲଗେଇଥିଲି, ଯେଉଁଟା ମୋର ଥୋପା ଚାନ୍ଦିନୀ, ତ ସେଥିରେ ହେଉଛି ସ୍ପ୍ରେ କରିବାର ଗୋଟେ ମାସ ପରେ ଆପଣଙ୍କୁ ଲୁକ୍ ବି ଦେଖାଉଛି କିପରି ଭାବରେ କଢ଼ ହରା ଭରା ହେଇଛି, ତା ସହିତ ପତ୍ର ବି କେତେ ବେବି ଲିଫ୍ ବାହାରିଛି, ତ କେତେ ନୂଆ ବ୍ରାଞ୍ଚ ଦେଉଛି, ତ ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା। ସେହି ସମୟରେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ଏଇଭଳି ଭାବରେ ବହୁତ ସାରା ଆଗକୁ ସୁନ୍ଦର ସୁନ୍ଦର ଟିପ୍ସ ଜାଣିପାରିବେ, ତା ସହିତ ସୁନ୍ଦର ସୁନ୍ଦର ନୂଆ ନୂଆ ଉପାୟ ମଧ୍ୟ ଜାଣିପାରିବେ। ଆପଣଙ୍କର ଟଗର ଗଛ ହେଉ କିମ୍ବା ମନ୍ଦାର ଗଛ, ସବୁଥିର ଉପାୟ ଆପଣଙ୍କ ପାଇଁ ସହଜରେ ଘରୋଇ ଭାବରେ ନେଇ ଆସିବି, ଯେମିତି ଆପଣ ବିନା ଖର୍ଚ୍ଚରେ ଆପଣ ଘରୋଇ ଭାବରେ କିଛିଟା ଟିପ୍ସ ନେଇପାରିବେ ଆଉ ଗଛକୁ ସେଭ୍ ରଖିପାରିବେ। ଗଛର ତ ପୋକ ଭଗେଇବା ପାଇଁ ଆପଣଙ୍କ ସହିତ ସଲ୍ୟୁସନ୍ ସେୟାର କରିଦେଲି, କିନ୍ତୁ ଏବେ ଗଛର ଗ୍ରୋଥ୍ ପାଇଁ ଏବେ ତା'ର ସମୟ। ତ ଏବେ ଯେହେତୁ ଖରା ଦିନ, ତ ଗଛର ଗ୍ରୋଥ୍ ପାଇଁ ଆଉ ଫୁଲର ମାନେ ସାଇଜ୍ ଭଲ ଆସିବା ପାଇଁ ତ ଗୋଟେ ତାକୁ ଭିଟାମିନ୍ ଯୁକ୍ତ ପାଣି ଦେଉଛି, ଯେଉଁଟାକି ଗଛର ହେଲ୍ଦି ପାଇଁ ଆଉ ତା'ର ବେବି ଲିଫ୍ ବାହାରିବା ପାଇଁ। ଏଇଟା ହେଉଛି ମୋର ଗୋଟେ ଭାବରେ ଜୈବିକ ସାର, ଯାହାକି ଆଗରୁ ଆପଣଙ୍କ ସହିତ ସେୟାର କରିଛି, ମୁଁ ମନ୍ଦାର ଗଛରେ ୟୁଜ୍ କରେ ବୋଲି। ତ ଏଇଟା ହେଉଛି ମୋର ବହୁତ ମାନେ ମୋର ପ୍ରତ୍ୟେକଟି ଗଛ ପାଇଁ ବହୁତ ଜରୁରୀ ଆଉ ମୋତେ ବହୁତ ମାନେ ଭଲ ରେଜଲ୍ଟ ମିଳିଛି। ସେଥିପାଇଁକା ମୁଁ ଏବେ ବହୁତ ସବୁ ଗଛରେ ହିଁ ପ୍ରତ୍ୟେକଟି ଗଛ ମୁଁ ୟୁଜ୍ କରୁଛି। ତ ଏଠାରେ ମୁଁ ଜୈବିକ ସାର ସହିତ ଚା ପତି ଆଉ ତା ସହିତ କିଛିଟା ଭାବରେ ହେଉଛି ମୋର ଦେଇଛି ଯେଉଁଟାକି ପଟାସ। ତ ଏଇଟା ହେଉଛି ଯେହେତୁ ମୋର ବହୁତ ବଡ଼ ଗଛ ଆଉ ତା ସହିତ ଛାଇରେ ଲାଗିଛି, ତ ସେଥିପାଇଁକା ହାଲକା ଭାବରେ ପଟାସ ଦେଇଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇକି ଖରାରେ ରଖିଦେବି। ଖରାରେ 2ରୁ 5 ମିନିଟ୍ ରଖି ସାରିଲା ପରେ ଯାଇକି ଗଛ ମୂଳରେ ଆଡ଼୍ କରିବି। ସହିତ ଯେବେ ବି ମୁଁ ଯାହା ବି ଗଛର ପ୍ରତ୍ୟେକଟି ଗଛରେ ଯାହା ବି ମୁଁ ଯେତେବେଳେ ୟୁଜ୍ କରେ, ଯେମିତିକି ପଟାସ ପାଣି ହେଉ କିମ୍ବା କୌଣସି ଫର୍ଟିଲାଇଜର୍ ହେଉ କିମ୍ବା ହରମୋନ୍ ହେଉ, ତ ପ୍ରତ୍ୟେକଟି ଜିନିଷକୁ ମୁଁ ପ୍ରଥମେ ସନଲାଇଟ୍ରେ ହେଉଛି 5ରୁ 10 ମିନିଟ୍ ଦିଏ, ଯେମିତିକା ଆଡ଼୍ କରେ, ଯେମିତିକା ଭଲ ଭାବରେ ମୋର ହେଉଛି ଜଲ୍ଦି ମେଲ୍ଟ ହେବାରେ ସାହାଯ୍ୟ କରିବ ଆଉ ଜଲ୍ଦି ବି ଗଛରେ ହେଉଛି କାମ ଦେବ, ଯେମିତି ପୋକ ମାରିବା ହେଉ କିମ୍ବା ଗଛ ଗ୍ରୋଥ୍ ପାଇଁ ହେଉ, ଏସବୁ ପାଇଁ ମୁଁ ଯେତିକି ବି ଫର୍ଟିଲାଇଜର୍, ବିଷ ଯାହା ବି ୟୁଜ୍ କରେ, ମୁଁ ଖରାରେ ଦେଇକି ହିଁ ୟୁଜ୍ କରେ। ଆପଣ ବି ଯଦି ସେମିତି ଡାଇରେକ୍ଟଲି ଦେଇ ଦେଉଛନ୍ତି, ତାହେଲେ ସେ ଭୁଲ ଜମାରୁ ବି କରିବେନି। ଡାଇରେକ୍ଟ ଦେଲା ମାନେ ଗଛକୁ ବହୁତ ଲେଟ୍ ହେବ, ଆଉ ତା ସହିତ ଯେତିକି ଆମର ଗଛରେ ସାର କିମ୍ବା ବିଷ ଆମେ ୟୁଜ୍ କରୁଛନ୍ତି, ସେଗୁଡ଼ିକ କିଛି ହେଉଛି ମାନେ ବେନିଫିଟ୍ ମିଳିବ, କିନ୍ତୁ ବହୁତ ଲେଟ୍। ତ ସେଥିପାଇଁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆଉ ବହୁତ କମ୍ ଦିନରେ ରେଜଲ୍ଟ ପାଇବେ। ତ ଏଠାରେ ମୁଁ ଯେତିକି ହେଉଛି ମୋର ଥୋପା ଚାନ୍ଦିନୀ, ଯେତିକି ମୋର ଘରର ପଛ ସାଇଡ଼୍ରେ ଲାଗିଥିଲା ଯେଉଁ ବଡ଼ ଗଛଟା, ତ ଏବେ ଦେଖନ୍ତୁ କେତେ ସାରା ହରାଭରା ହେଇଗଲାଣି, କଢ଼ ପୁରା ଭରପୁର ହେଇଛି। ତ ଏ କଢ଼ ଆସିବା ଗୋଟେ ମାସ ପୂର୍ବରୁ ଯେଉଁଟାକି ମୋର ୟୁଜ୍ କରିଥିଲି ଘରୋଇ ଭାବରେ ପୋକ ମାରିବା ପାଇଁ ଯେଉଁ ଉପାୟଟା, ତା'ର 15 ଦିନ ପରେ ମୁଁ ହେଉଛି ଗଛ ଗ୍ରୋଥ୍ ପାଇଁ ବି ଦେଇଥିଲି, ଯେଉଁଟାକି ଫର୍ଟିଲାଇଜର୍ ଭାବରେ। ତାପରେ ମୋର ଫୁଲ କଢ଼ ଆସିବା ଷ୍ଟାର୍ଟ ହେଇଗଲା। ତ ଏଠାରେ କୌଣସି ପରିଶ୍ରମ ନାହିଁ, ବିନା ପରିଶ୍ରମରେ ବି ଆମେ ପାଇପାରିବା ଘରୋଇ ଉପାୟ କରିକି। ସେଥିପାଇଁ ଘରୋଇ ଉପାୟ ଆମେ ପ୍ରଥମେ କରିବା ଦରକାର, ଯେମିତିକି ପ୍ରତ୍ୟେକଟି ଗଛକୁ, ଯେହେତୁ ଆମେ ପ୍ରତ୍ୟେକଟି ଗଛକୁ ଏତେ କଷ୍ଟରେ ଏତେ ବଡ଼ କରୁଛନ୍ତି, ତ ତା'ର ଘରୋଇ ଉପଚାର କରିବା ପ୍ରଥମେ। ଯଦି ଘରୋଇ ଉପଚାରରେ ସକ୍ସେସ୍ ନହେଲେ, ତାହେଲେ ଆମେ କିଛି ବାହାର ୟୁଜ୍ କରିବା, ବାହାର ପ୍ରଡ଼କ୍ଟ ହେଉ କିମ୍ବା ହେଉଛି କୌଣସି ବିଷ ହେଉ କିମ୍ବା ହରମୋନ୍ ହେଉ, ଏସବୁ ବାହାର ପ୍ରଡ଼କ୍ଟ ଆମେ ୟୁଜ୍ କରିପାରିବା। କିନ୍ତୁ ପ୍ରଥମେ ଆମେ ଘରୋଇ ଉପାୟ ପ୍ରସ୍ତୁତ କରିକି ଆମେ ତାକୁ ୟୁଜ୍ କରିବା ଦରକାର, ଯେମିତିକା ଆମ ଗଛ ବି ସେଭ୍ ରହିବ ଆଉ ତା ସହିତ ଆମ ଗଛରେ ହରାଭରା ଫୁଲ କଢ଼ ରହିବ। ତ ଏଠାରେ ମୁଁ ପ୍ରଥମେ ହିଁ ପ୍ରତ୍ୟେକଟି ଗଛରେ ପ୍ରଥମେ ଘରୋଇ ୟୁଜ୍ ବାଲା ଜିନିଷ ଦିଏ, ତାପରେ ଯାଇକି ଘରୋଇ ଯେମିତି ଭର୍ମି କମ୍ପୋଷ୍ଟ ନିଜେ ତିଆରି କରେ। ଏମିତିରେ ବି ଭର୍ମି କମ୍ପୋଷ୍ଟ ବିକ୍ରି ବି ହେଉଛି ଯେମିତିକା ନର୍ସରୀରୁ, କିନ୍ତୁ ମୁଁ ଘରେ ତିଆରି କରିକି ଦେବାକୁ ବେଶୀ କରି ପସନ୍ଦ କରେ। ଆଉ ତା ସହିତ ଦେଖନ୍ତୁ, ଏବେ ମୋର ଟଗର ଗଛ ପୁରାପୁରି କଢ଼ ଫୁଲରେ ହରାଭରା। ଆପଣମାନଙ୍କୁ ଆଜିର ଟିପ୍ସ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ।